Hello, hi friends, welcome back to my channel Jagannath Das vlog. ତ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଥିଲୁ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପୁଲ। ଆଜି ବୁଲିବା, କୋଣାର୍କ ସନ୍ ଟେମ୍ପୁଲକୁ ଆଜି ଏନ୍ଜୟ କରିବା। ଦେଖନ୍ତୁ, ଏଠି ଆ ଭିତରୁ ପାଣି ଶୁଖିଆ ଦିଆଯାଇଛି, ହେଲେ ବହୁତ ହି ସୁନ୍ଦର ଲାଗୁଛି। ଆ ଭିତରେ ପାଣି ଫୁଲ୍ ହେଇଗଲେ ଫୁଲ ଗଛ ଯଦି କିଛି ଏମିତି ସୋର ଲଗାଯିବ, ଆ ଭିତରେ ବହୁତ ସୁନ୍ଦର ଲାଗିବ। ହେଲେ ଆ ଭିତରେ ପାଣି ନାହିଁ, ପାଣି ବୋଧେ ଶୁଖିଆ ଦିଆଯାଇଛି। ଲୋକ ଏତେ ବି ଭିଡ଼ ନାହାନ୍ତି ସକାଳୁ ସକାଳୁ। ପାଣି ବହୁତ ଶୁଖିଆ ଯାଇଛି, ପାଣି ଫୁଲ୍ ହେଲେ ବହୁତ ସୁନ୍ଦର ଲାଗିବ ଏଇଟା। ଚାଲନ୍ତୁ ଚାଲନ୍ତୁ। କ୍ଲାଇମେଟଟା ବି ଆଜି ବହୁତ ବଢ଼ିଆ ଦେଇଛି। ସକାଳୁ ସକାଳୁ ବର୍ଷା ପାଗକୁ ଟିକେ ଟିକେ ଖରା, ବହୁତ ହି ବଢ଼ିଆ ଦେଇଛି କ୍ଲାଇମେଟଟା। ଯାହା ବି ହଉ, କୋଣାର୍କ ଟିକେ ଆଜି ବୁଲିବା, କୋଣାର୍କ ଟିକେ ଆଜି ଏନ୍ଜୟ କରିବା। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ପାଖାପାଖି ଭାଇମାନେ ଏଠି 200ରୁ ଅଧିକା ମୂର୍ତ୍ତି ଅଛି। କାରୁକାର୍ଯ୍ୟଟି ବହୁତ ବଢ଼ିଆ ଲାଗୁଛି। 200ରୁ ଅଧିକା ହେବ, ହେଲେ ପାଖକୁ ଯିବାକୁ ଏଣ୍ଟ୍ରି ହେଇନି। ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ମନ୍ଦିରଟି ଦୂରରୁ କେମିତି ଦେଖାଯାଉଛି। ଅର୍କକ୍ଷେତ୍ର, ହିଷ୍ଟ୍ରି ଅଫ୍ କୋଣାର୍କ। ଆପଣମାନେ ୱିକିପିଡ଼ିଆରେ ଯାହା ବି କିଛି ସର୍ଚ୍ଚ କରୁଛନ୍ତି, କୋଣାର୍କ ବିଷୟରେ ଯାହା ବି କିଛି ଜାଣିଛନ୍ତି ଆଉ ଯାହା ବି କିଛି ବିବରଣୀ ତଥ୍ୟ ଆରି ଭିତରୁ ଆପଣଙ୍କୁ ମିଳିଯିବ। ହେଲେ ଆ ଭିତରେ କ୍ୟାମେରା ଏଣ୍ଟ୍ରି ନାହିଁ। କୋଣାର୍କରେ ଯାହା ବି ସବୁ କିଛି ଅଛି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ଆ ଭିତରକୁ ଯାଆନ୍ତୁ, ଆପଣ ସବୁ ଜାଣିଯିବେ। ଏକ ପ୍ରକାର ମ୍ୟୁଜିୟମ୍ ଟାଇପ୍ର ହିଷ୍ଟ୍ରି ଅଫ୍ କୋଣାର୍କ। ଟଏଲେଟ୍ଟି ବାଁ ପଟକୁ ଅଛି। ଅର୍କକ୍ଷେତ୍ରର ଆଗକୁ ଟିକେ ଟଏଲେଟ୍ଟି ବାଁ ପଟକୁ ଅଛି। ଭାଇମାନେ, ନ୍ୟୁ ଗେଟ୍ ସରିବା ଉପରେ ଅଛି। ନ୍ୟୁ ଗେଟ୍ଟି ବହୁତ ହି ସୁନ୍ଦର ଥିଲା। ଏଣ୍ଟ୍ରି କରୁ କରୁ ଭାଇ ମସ୍ତ ଲାଗୁଥିଲା। ସେ ଯେଉଁ ପାଣି ଯେଉଁଠି ଶୁଖାଯାଇଛି। ପଛପଟକୁ ଟିକେ ଦେଖିବା, ପଛପଟ ଭିଉଟା କେମିତି ଲାଗୁଛି। ଦେଖ, ପଛପଟ ଭିଉଟା କେମିତି ଲାଗୁଛି ଭାଇ, ବହୁତ ହି ବଢ଼ିଆ ଦେଖାଯାଉଛି। ଆକାଶଟି ବି ଆଜି ବହୁତ ବଢ଼ିଆ ଦେଇଛି। ବର୍ଷା ପାଗ ଭାଇ ଦେଖ, ବର୍ଷା ଏବେ ଉଠେଇଥିଲା, ଏବେ ସାଥେ ସାଥେ ଖରା ହେଇଗଲା। ସମୁଦ୍ର କୂଳ ଏରିଆ ଭାଇ ଏଇଆ। ଚାଲନ୍ତୁ, ନ୍ୟୁ ଗେଟ୍ଟି ସରିଗଲା, ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗେଟ୍ରେ ଏଣ୍ଟ୍ରି କରିବା। ସକାଳୁ ସକାଳୁ ଲୋକ ଏଠି ଭିଡ଼ ହେଇନାହାନ୍ତି, ଆଉ କିଛି ସମୟ ପରେ ଏଠି ଭାଇ ବହୁତ ହି ଭିଡ଼ ହେଇଯିବେ। ଗୋଲା ଦୋକାନ ଭାଇ, କାଜୁ ଭାଇ ଏଠି କୋଣାର୍କରେ 400 ଟଙ୍କାରୁ ଷ୍ଟାର୍ଟ। ଯଦି କାଜୁ କିଣିବାକୁ ଚାହୁଁଛନ୍ତି, କୋଣାର୍କ ଆସନ୍ତୁ, କାଜୁ କିଣି ନିଅନ୍ତୁ, 400 ଟଙ୍କାରୁ ଷ୍ଟାର୍ଟ। ଏଣ୍ଟ୍ରି କରିବା ଗେଟ୍ଟି ଏବେ। ଟିକେଟ୍ ଭାଇ ଯଦି କାଟିବାକୁ ଚାହୁଁଛନ୍ତି ତ ଟିକେଟ୍ଟି ଆଗକୁ ଯାଇ ବାଁ ପଟକୁ ଅଛି। ଏଇଟା ହେଉଛି ଟିକେଟ୍ ସେଣ୍ଟର। ମୁଁ ଅନଲାଇନ୍ରୁ ଟିକେଟ୍ କାଟି ସାରିଥିଲି, ହେଲେ ଟିକେଟ୍ଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଟିକେଟ୍ଟି କେଉଁଠି କଟାଯାଏ ଆଉ ଟିକେଟ୍ କେମିତି କାଟିବାର ପ୍ରୋସେସ୍ଟି କ'ଣ। ଯଦି ଆପଣମାନେ ଟିକେଟ୍ କାଟିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 40 ଟଙ୍କା ରହୁଛି। ଯଦି ଆପଣ ଅନଲାଇନ୍ରୁ ଟିକେଟ୍ କାଟୁଛନ୍ତି, ତାହେଲେ ଆପଣଙ୍କୁ 35 ରୁପିସ୍ ପଡ଼ିବ, 5 ଟଙ୍କା କମ୍। ସେ PDFଟା ଆପଣ ଆଣିକି ଆପଣଙ୍କ ମୋବାଇଲକୁ ଅନଲାଇନ୍ ଟିକେଟ୍ କାଟିଲା ବେଳେ ଆସିବ ଭାରି। ହେଲେ ଏଇଠି ଟିକେଟ୍ଟି ଆପଣଙ୍କୁ ଲାଇନ୍ରେ ଛିଡ଼ା ହେଇ କାଟିବାକୁ ପଡ଼ିବ, ଟିକେ ସମୟ ଲାଗିବ, 40 ଟଙ୍କା ଦେବାକୁ ପଡ଼ିବ। ଇଏ ହେଉଛି ଦେଖ 1 2 ଟିକେଟ୍ କାଉଣ୍ଟର। ଏଇଟା ପାଣି ପିଇବା ପାଇଁ ରହୁଛି ଜାଗାଟା। ପୋଷ୍ଟର ବି ଏଠି ମରାଯାଇଛି, 40 ଟଙ୍କା ଟିକେଟ୍ ପ୍ରାଇସ୍। ଆପଣମାନେ ଏଠି ଆସି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଏଇଟା ହେଉଛି ଟିକେ ଦିକ୍କତ ହେବ ଆପଣମାନଙ୍କୁ, ତେଣୁକରି ଆପଣମାନେ ଅନଲାଇନ୍ରୁ ଟିକେଟ୍ କାଟି ଆସନ୍ତୁ, ବହୁତ ସୁରୁଖୁରୁରେ ଆସି ବୁଲିକି ଯାଇପାରିବେ। ଭାଇମାନେ, ମନ୍ଦିର ପାଖାପାଖି ଆସିଗଲା। ଚାଲନ୍ତୁ ଆ ଭିତରେ ଭାଇ ଫଟୋ ଦେଖ ଭାଇ, କ୍ୟାମେରା ମାନେ ମାଳ ମାଳ।
ଏଠି ଭାଇ ଫଟୋ ଗୋଟେର ଫଟୋ ପ୍ରାଇସ୍ ନେଉଛନ୍ତି। ଗୋଟେ ଫଟୋ ଆପଣ ଯଦି ମୋବାଇଲରେ ଆପଣ DSLRରେ ଉଠେଇବେ, ତାହେଲେ ଗୋଟେ ଫଟୋର ପ୍ରାଇସ୍ ରହିଯିବ ଆପଣଙ୍କ ମାନଙ୍କ ପାଇଁ 20 ଟଙ୍କା। ଭାଇ, ଏଠି ଯଦି ବଡ଼ ବଡ଼ ଜବ୍ ଛାଡ଼ିକି ଆସନ୍ତୁ କ୍ୟାମେରାମ୍ୟାନ୍ ଜବ୍ କରିବାକୁ, ଆପଣ ବହୁତ ଫାଇଦା ହେବ। ମୋତେ ଲାଗୁଛି ମୁଁ ଏଇ କ୍ୟାମେରାମ୍ୟାନ୍ ଜବ୍ଟା କଲେ ହୁଅନ୍ତା। ଗୋଟେ ଫଟୋ ଭାଇ ଉଠେଇଲେ 20 ଟଙ୍କା ପ୍ରାଇସ୍ ତାର ବି। No lamination, no photo, only ତୁମ ମୋବାଇଲକି ସେ ସେଣ୍ଡ କରିବେ। ହ୍ୱାଟ୍ସଅପ୍ ହଉ କି ସେୟାରମି ହଉ, ଯେଉଁଥିରେ ହଉ ସେଣ୍ଡ କରିବେ। ସେଥିପାଇଁ ସେ 20 ଟଙ୍କା ଚାର୍ଜେସ୍ କରୁଛନ୍ତି ଏଠି। ଭାଇ, କ୍ୟାମେରାମ୍ୟାନ୍ ହେବ ତ ବହୁତ ହି ଫାଇଦା କ୍ୟାମେରାମ୍ୟାନ୍ରେ। ଚାଲନ୍ତୁ, ଆମର ତ ଫଟୋ ଉଠେଇବାର ନାହିଁ, ଆମେ କାହିଁ ଏଥିରେ, ଯିଏ ଯାହା କରୁଛନ୍ତି କରନ୍ତୁ। ଏଇ ଯେଉଁ ଗେଟ୍ଟି ହେଇଛି, ଇଏ ଆକ୍ଚୁଆଲି ଇଏ ଯେଉଁ ଟିକେଟ୍ର ପ୍ରାଇସ୍, ଇଏ ଯେଉଁ କଣ୍ଟ୍ରାକ୍ଟ ଅଣ୍ଡରରେ ରହୁଛି। ବର୍ତ୍ତମାନ ଯିଏ ଅଛନ୍ତି ସିଏ କେଉଁଠାକାର ଅଛନ୍ତି ମୁଁ ଜାଣିନାହିଁ, ହେଲେ କଣ୍ଟ୍ରାକ୍ଟର ଅଣ୍ଡରରେ ରହୁଛି। ଚାଲନ୍ତୁ, ଟିକେଟ୍ଟା ଆମେ PDF ରଖିଛେ, ଟିକେଟ୍ଟା ଦେଖେଇଦେବା ଏଠି। ଏଠି ଆସି ଆପଣଙ୍କୁ ଯଦି ଟିକେଟ୍ କାଟୁଛନ୍ତି ସେଠି, ତାହେଲେ ଟିକେଟ୍ଟା ଦେବେ ସେଠି, ନହେଲେ PDFଟା ଦେଖେଇଲେ ଆପଣଙ୍କୁ ଛାଡ଼ିଦେବେ। ଫାଇନାଲି ଆସିଗଲା ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ, ପାହାଚ ଗୁଡ଼ା ଚଢ଼ିଯିବା। ଓ ଭାଇ, ସିଂହ ଦୁଇଟା କେମିତି ହେଇଛି ପଥରରେ ଭାଇ, ଦେଖିଲେ ବିଶ୍ୱାସ ହେଉନି ଯେ କେମିତି ଏ ସିଂହ ଏତେ ଏତେ ବଡ଼ ଏଇ ପଥରରେ ହେଇଛି। ନା ଏଥିରେ ଆପଣ ବିଶ୍ୱାସ କରିବେନି, ନା ଏଥିରେ ସିମେଣ୍ଟ ଲାଗିଛି ସେତେବେଳ ଅମଳରେ, ବାସ୍ ଏଇ ପଥରରେ। ଆଉ ଆପଣ ତ ଜାଣିଛନ୍ତି କେଉଁଥିରେ ସବୁ ତିଆରି ହେଇଛି। ସିଡ଼ି ଚଢ଼ିବାକୁ ପଡ଼ୁଛି। ଓ ଭାଇ, ଦେଖ, ଏଠି ଏତେ ଉଞ୍ଚାରେ ଛିଡ଼ା ହେଲେ ଦେଖନ୍ତୁ ଲୋକମାନେ କେମିତି ଦେଖାଯାଉଛନ୍ତି। ପଛର ଭ୍ୟୁ କେମିତି ଦେଖାଯାଉଛି ଦେଖ ଭାଇ, ବଢ଼ିଆ ଲାଗୁଛି ଏଠି। ଏଇଟା ହେଉଛି ଏଣ୍ଟ୍ରି କଲାବେଳେ ଚଢ଼ୁ ଚଢ଼ୁ ଆପଣ ଏଇ ପ୍ରଥମ ଏଇ ସିନ୍ଟା ଦେଖିପାରିବେ। ଏଣ୍ଟ୍ରିର ଏଇଟା ପ୍ରଥମ ଭ୍ୟୁଟା, ବହୁତ ହି ବଢ଼ିଆ ଲାଗୁଛି ଏରିଆଟା। ଆରାଉଣ୍ଡ ଏଥିରେ ବି ବହୁତ କାରୁକାର୍ଯ୍ୟ ହେଇଛି ପଥରରେ, ଯାହା ବି କିଛି ହେଇଛି। ତ ସାଙ୍ଗମାନେ, ମନ୍ଦିରଟି ସାମ୍ନାରୁ ଦେଖିକି ଲାଗୁନି ଯେ ମନ୍ଦିରଟା ଶହ ଶହ ବର୍ଷ ତଳର ପୁରୁଣା ମନ୍ଦିର। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ମନ୍ଦିର ଚତୁଃପାର୍ଶ୍ୱରେ ଥିବା କାରୁକାର୍ଯ୍ୟ। ଚାଲନ୍ତୁ, ଏବେ ସନ୍ ଟେମ୍ପଲରେ ଥିବା ଚତୁଃପାର୍ଶ୍ୱରେ ଥିବା କାରୁକାର୍ଯ୍ୟ ଓ କୋଣାର୍କର ସୌନ୍ଦର୍ଯ୍ୟକୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚତୁଃପାର୍ଶ୍ୱରେ ଯାହା ବି କିଛି ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ। ଘୋଡ଼ାର ଭାଇ ଗୋଡ଼ ଭାଙ୍ଗି ଯାଇଛି। ଯାହା ବି କିଛି ହଉ, ବହୁତ ଭଲ ଅଛି ଘୋଡ଼ାଟି। ଚକ୍ରଟି ଦୂରରୁ ବହୁତ ଭଲ ଦେଖାଯାଉଥିଲା, ହେଲେ ଚକ୍ରରେ ଗୋଟେ ଦୁଇଟା ତାର ଧାର କଟିଯାଇଛି ବା ଭାଙ୍ଗି ଯାଇଛି। ବହୁତ ପୁରୁଣା ହେଲାଣି ଭାଇ, ଆଉ ଯଦି ବି ଭାଙ୍ଗିଛି କିନ୍ତୁ ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି ଚକ୍ରଟି ଦେଖନ୍ତୁ। ଓ ଭାଇ, ଆପଣମାନେ ଭଲସେ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚକ୍ର, ପୁଣି ଗୋଟେ ଚକ୍ର ଆସିଲା। ଭାଇ, ଟିକନିକ୍ କରି ଦେଖନ୍ତୁ ଏସବୁ ଜିନିଷ କେମିତି ସବୁ ହେଇଛି ଏଗୁଡ଼ା। ଶହ ଶହ ବର୍ଷ ପୂର୍ବେ ବି ଦେଖନ୍ତୁ ଏଇ କାରୁକାର୍ଯ୍ୟ କେମିତି ସବୁ ଜୀବିତ ରହିଛି ଏଠାରେ, ଖାଲି ପଥରରେ। କାରିଗରକୁ ଭାଇ ସଲାମ, 1200 ବଢ଼େଇକି ସଲାମ ଭାଇ। ଚକ୍ର, ମନ୍ଦିରର ଚାରିକେତିରେ ଚକ୍ର ଲାଗିଛି। ଇଏ ଗୋଟିଏ ଚକ୍ର ନଥିଲା, ଇଏ ଚାରିକେତି ପୁଣି ଆପଣ ଚତୁର୍ପାର୍ଶ୍ୱ ବୁଲିଲା ଭିତରେ ବହୁତ ଚକ୍ର ଦେଖିବେ। ଦେଖନ୍ତୁ ଭାଇ, ଆପଣ ପାଖରୁ ଦେଖାଉଛି, ଦେଖନ୍ତୁ କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, କୋଣାର୍କ ସନ୍ ଟେମ୍ପଲ୍ ବୁଲନ୍ତୁ, ସନ୍ ଟେମ୍ପଲ୍କୁ ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର ପ୍ଲେସ୍ ଭାଇ। ପଇସା ଉଠିଗଲା, ଏତେ ଦୂରରୁ ଆସିବା ପଇସା ଉଠିଗଲା ଭାଇ। ଦେଖନ୍ତୁ ଆପଣ, ଟୋଟାଲ୍ ପୁରା ୱାର୍ଲଡ଼ରେ ବୋଧେ ଏମିତି କେଉଁଠି ପାଇବେନି ପଥରରେ ଏମିତି କାରୁକାର୍ଯ୍ୟ।
देखिए, एक चक्र में 8 स्पोक लगा हुआ, बड़ा स्पोक 8 है, तो 8 डिवीजन ऑफ 1 डे।
ଏଇ ଦେଖନ୍ତୁ ଭାଇ, ଏ ଭାଇଙ୍କର ଜବ୍। ଇଏ କେବଳ ଇଂଲିଶରେ ବୁଝେଇବେ ଆପଣମାନଙ୍କୁ, ବୁଝେଇବେ କି ସନ୍ ଟେମ୍ପଲ୍ କେମିତି ହେଇଥିଲା, ଏଇଟା ଯେ ଜାଗାଟା କ'ଣ, ସେ ଜାଗାଟା କ'ଣ। ଇଏ ହେଉଛି ତାଙ୍କର ଜବ୍। ଏମିତି ବହୁତ ହି ଅଛନ୍ତି ଯେ ସନ୍ ଟେମ୍ପଲ୍ ଭିତରେ ଯଦି ଆପଣ ଖୋଜି ଆସିବେ, ଏମିତି 10-20 ଜଣ ମିଳିଯିବେ ଆ ଭିତରେ। ଇଏ ଫରେନ୍ କଣ୍ଟ୍ରିରୁ ଲୋକ ଆସନ୍ତୁ କି ଧର ଅଦର ଷ୍ଟେଟ୍ରୁ ଆସିଲେ ଲୋକ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଲୋକମାନଙ୍କୁ ଏମାନେ ବୁଝେଇବେ। ବହୁତ ହି ଭାଇ ବଡ଼ ଏରିଆଟା ଦେଖନ୍ତୁ, ପାର୍କ ଟାଇପ୍ର ହେଇଛି। ଏପଟେ ପାହାଚ, ଏପଟେ ମନା କରାଯାଇଛି ଚଢ଼ିବା ପାଇଁ, ମରାଯାଇଛି ପୋଷ୍ଟର।
ଏପଟ ଫାଳରେ ପ୍ଲେନ୍ ହେଇଯାଇଛି। ସାୟଦ ଏପଟୁ ପଥର ଗୁଡ଼ା ସବୁ ଖସିଯାଇଛି, ଏଗୁଡ଼ା ପଛରେ ତିଆରି ହେଇଛି ଏଇଟା। ଭାଇ, ଯାହା ବି ଥିଲା ଲୁହା ପାଇପ୍ ଗୁଡ଼ା ସବୁ ହଟେଇ ଦେଇଛନ୍ତି ସାଇଡ଼୍ରୁ। ମନ୍ଦିର ଚାରିକାତି ଯେଉଁ ଲାଗିଥିଲା ଲୁହା ପାଇପ୍ ମନ୍ଦିରରେ, ସେଗୁଡ଼ା ହଟେଇ ଦେଇଛି। ବାରିଗେଟ୍ ତ ପ୍ରଥମରୁ ଅଛି, ଏ ବାରିଗେଟ୍ ହଟେଇବା କଥା କହୁନି। ଭାଇ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ ଟିକେ। ପୁରା ବିଶ୍ୱରେ ଏମିତି କେଉଁଠି ପାଇବେନି ଏମିତି କାରୁକାର୍ଯ୍ୟ। ବହୁତ ହି ସୁନ୍ଦର ଲାଗିଛି। ସାୟଦ ଚକ୍ରଗୁଡ଼ା ପାଖରୁ ଜୁମ୍ କରି ଦେଖିଲେ ଭଙ୍ଗା ଭଙ୍ଗି ଟିକେ ଆସୁଛି, ହେଲେ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। କିଛି ଜିନିଷ ଦୂରରୁ ଦେଖିବା ଭଲ, ବେଶୀ ପାଖକୁ ଗଲେ ଟିକେ ଖରାପ। ଦେଖନ୍ତୁ, ଚାରିକାତି ସିମିଲାର ସେମ୍। ଆପଣ ଚାରିକାତି ମୁଁ ଆପଣଙ୍କୁ ବୁଲେଇ ଦେଖୁଛି, ସିମିଲାର ସେମ୍। ସେପଟେ ଯାହା ଦେଖିଥିଲେ ଏପଟେ ସେୟା ଦେଖିବେ। ହେଲେ ଗୋଟେ ଏମିତି ଗୋଟିଏ ପ୍ଲସ୍ ପଏଣ୍ଟ ଦେଖନ୍ତୁ, କାରିଗରମାନେ ଗୋଟେ କୌଣସି ଜାଗାରେ ବି ଛାଡ଼ିନାହାନ୍ତି ଭାଇ। ଚିତ୍ର ବିଚିତ୍ର ପଥରରେ ଖୁନ୍ଦି ଦେଇ ଯାଇଛନ୍ତି। ନାଇଁ ଏଠି ଅବହେଳା ସେଠି ଅବହେଳା, ସେମିତି କେଉଁଠି କିଛି ନାହିଁ। ଯାହା ବି କିଛି କରିଛନ୍ତି ସମାନ କରିଛନ୍ତି, ସେପଟେ ଯାହା ଏପଟେ ସେୟା, କେଉଁଠି ବି ଟିକେ ଛାଡ଼ି ନାହାନ୍ତି। ଭାଇ ସଲାମ, ମାନିବାକୁ ପଡ଼ିବ ଭାଇ। ଇଏ ଗୋଟେ ଚକ୍ର, ତିନୋଟି ଚକ୍ର ଆଗରେ ଦେଖିବାକୁ ମିଳୁଛି ଭାଇ। ବହୁତ ହି ବହୁତ ହି ସୁନ୍ଦର ପ୍ଲେସ୍ ଅଛି। ଦେଖନ୍ତୁ, ଏପଟକୁ ଯେଉଁ ବାଟଟା ଅଛି, ଇଏ ହେଉଛି ଛାୟାଦେବ ଟେମ୍ପଲ୍ ମନ୍ଦିର। ଛାୟାଦେବ ଟେମ୍ପଲ୍ ମନ୍ଦିର, ଛାୟାଦେବ ମନ୍ଦିରକୁ ଯିବା। ଏପଟେ ଦେଖନ୍ତୁ, ଛାୟାଦେବୀ ମନ୍ଦିର ବିଷୟରେ ତ ଆପଣ ଜାଣିଥିବେ। ଚାଲନ୍ତୁ ଛାୟାଦେବୀ ମନ୍ଦିର ଟିକେ ବୁଲି ଆସିବା। ଓ ଭାଇ, ପୁରା ଭାଇ ପାର୍କ ବି ଫିକା ପଡ଼ିଯିବ ଭାଇ। ଆଇଜି ପାର୍କ, ଏସବୁ ପାର୍କ ଫିକା ପଡ଼ିଯିବ।
ଏବେ ଚାଲନ୍ତୁ ଛାୟାଦେବୀ ଟେମ୍ପଲ ଭିତରକୁ ଯିବା।
ମନ୍ଦିର ଭିତରେ ଏତେ ବି ଭିଡ଼ ନାହିଁ। ମନ୍ଦିରଟି ଅଧା କାନ୍ଥର ଅଛି। ମନ୍ଦିର ଭିତରେ ଗୋଟେ ଗ୍ରିଲ୍ ଲାଗିଛି, ତା ଭିତରକୁ ପୁରା ଏଣ୍ଟ୍ରି ନାହିଁ। ଗ୍ରିଲ୍ଟି ତାଲାରେ ବି ପଡ଼ିଛି। ଦେଖିବା ତା ଭିତରେ କ'ଣ ଅଛି। ତା ଭିତରେ କ'ଣ ଅଛି? ହଁ, ଗୋଟିଏ ପଥର ମୂର୍ତ୍ତିଟି ଦେଖାଯାଉଛି, ବାସ୍ ଇଏ ଟାଇପ୍ର। ତା ଭିତରେ କିଛି ପଇସା ପଡ଼ିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ଭିତରେ କିଛି ପଇସା ପଡ଼ିଛି। ଯିଏ ଆସିଲା ସିଏ ବାସ୍ ପଇସା ପକାଇଲା। ହେଲେ ମନ୍ଦିରର ଛାତ ନାହିଁ, ବାସ୍ ଖୋଲା ଅଧା କାନ୍ଥିର ମନ୍ଦିର। ଯାହା ବି କିଛି ହେଇଛି, ମନ୍ଦିରଟି ବି ସୁନ୍ଦର ଲାଗୁଛି। ବହୁତ ହି ଲୋକ ଆସୁଛନ୍ତି ଆ ଭିତରକୁ ବି ବୁଲିବା ପାଇଁ। ଚାଲନ୍ତୁ ଏବେ ମନ୍ଦିର ବାହାରକୁ ଯିବା। ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆଉ ଯେଉଁ ଫାଳେ ବଞ୍ଚିଗଲା, ସେତକୁ ବି ଆପଣମାନଙ୍କୁ କାରୁକାର୍ଯ୍ୟ ଭଲସେ ଦେଖେଇବି। କିଛି ବି ଜିନିଷ ଯେମିତି କେଉଁଠି ଆପଣମାନେ ମିସିଂ ନ କରିବେ। ଆଜିକା ଦୁନିଆରେ ଏସବୁ ଜିନିଷ ଦେଖିବାକୁ ମିଳୁଛି, ବହୁତ ବଡ଼ କଥା ଭାଇ। ମୋତେ କାହିଁ ଲାଗୁନି ଯେ ଏମିତି ମନ୍ଦିର, ଏମିତି କାରୁକାର୍ଯ୍ୟ ଆଉ କେଉଁଠି ବି ଆପଣମାନେ ପାଇବେ। ଭାଇ, ଦୂରରୁ ତ ଏମିତି ଲାଗୁଛି ମନ୍ଦିରଟି ସେତିକି ଏବେ ନୂଆ ତିଆରି ହେଇଛି, ସେଇ ଟାଇପ୍ର ଲାଗୁଛି ଭାଇ। ଦେଖନ୍ତୁ, ସେପଟକୁ ପଛପଟେ ଯାହା ବି ଅଛି ସବୁ ପାର୍କ, ସେପଟେ ଆପଣମାନେ ବୁଲିପାରିବେ, ନୋ ପ୍ରୋବ୍ଲେମ୍। ଆପଣମାନେ ସେପଟେ ବି ବୁଲିପାରିବେ। ହେଲେ ଫୁଲ ଫୁଲ ଛିଣ୍ଡେଇବା ପାଇଁ ମନା କରାଯାଇଛି, ସେ ସିକ୍ୟୁରିଟି ସେପଟେ ସବୁ ଅଛନ୍ତି। ଭାଇ ଦେଖନ୍ତୁ, ଇଏ ପଥରଟି ଏପଟେ ଯେଉଁ ଭାଙ୍ଗି ଯାଇଛି, ଇଏ ସବୁ କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ପ୍ରତ୍ୟେକଟି ଭାଇ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ଭଳିଆ ଚିତ୍ର ହେଇଛି, ଏ ଚିତ୍ର ଆପଣମାନେ ଏବେକା ଯଦି କୁହାଯାଉଛି, ଏ ଚିତ୍ର କରିବା ବହୁତ କଷ୍ଟକର ହେଇଯିବ। ଦେଖନ୍ତୁ, ଛୋଟ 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 ଆରମ୍ଭ କରି ବହୁତ ଚିତ୍ର। ଦେଖନ୍ତୁ, ଏ ଚକ୍ର ଭିତରେ ବି ଛୋଟ ଛୋଟ ଚିତ୍ର ହେଇଛି ଦେଖ। ଡିଟେଲ ଭାଇ ବହୁତ ସୁନ୍ଦର ଲାଗୁଛି। ଚାରିକାତି ସେମ୍ ରହୁଛି, ଯାହା ସେପଟେ ଥିଲା ତାହା ଏପଟେ ଅଛି, କୌଣସି ବି ଜାଗାରେ ଅଲଗା କିଛି ନାହିଁ। ଇଏ କ'ଣ ଗୋଟେ କେନାଲ ଟାଇପ୍ର ହେଇଛି ଏଇଟା। ବହୁତ ହି ବଢ଼ିଆ ଅଛି ଭାଇ। ଆମେ ଆସିଗଲେ ମନ୍ଦିରର ସାମ୍ନା ବାଁ ପଟ ସାଇଡ଼୍କି ଆସିଗଲାଣି। ଏ ଚକ୍ରଟି ଦେଖନ୍ତୁ ଏଠି ଅଛି। ଏପଟ ଚକ୍ର ପାଖାପାଖି ବହୁତ ଭଲ ଅଛି, ଟିକେ ଭଙ୍ଗା ଭଙ୍ଗି କିଛି ହେଇନି, ବହୁତ ସୁନ୍ଦର ଲାଗୁଛି ଏପଟ ଚକ୍ର ଗୁଡ଼ା। ସେପଟ ଚକ୍ର ଅପେକ୍ଷା ଏପଟ ଚକ୍ର ବହୁତ ଭଲ ଅଛି ଭାଇ। ଦେଖ, ଘୋଡ଼ା, ହାତୀ, ମଣିଷ ଭାଇ, ମଣିଷମାନଙ୍କୁ ବହୁତ ତିଆରି କରିଛନ୍ତି। ଏ ଚକ୍ରଟି ଦେଖନ୍ତୁ। ଏ ଚକ୍ରରେ ଆପଣ ଚାରିକେତେ ଦେଖିଯିବେ, କେଉଁଠି ଟିକେ ବି ଖଣ୍ଡିଆ ହେଇନି, କେଉଁଠି ଟିକେ ବି ଦାଗ ନାହିଁ। ଭାଇ, ଏ ସିଂହଟି ଦେଖନ୍ତୁ, ଏ ସିଂହଟି କେତେ ବଡ଼ ଦେଖାଯାଉଛି। ଏ ସିଂହଟି ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଉପରେ ଏ ସିଂହଟି କେଉଁଠି ଅଛି, ଆପଣମାନେ ବିଶ୍ୱାସ କରିବେନି ଏ ସିଂହଟି କେଉଁଠୁ ତଳକୁ ଖସିଛି। ଏ ସିଂହଟି ଆକ୍ଚୁଆଲି ଭାଙ୍ଗି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଉପରୁ ଦେଖାଉଛି, ଜୁମ୍ କରି ଦେଖାଉଛି। ଏଇ ଯେଉଁ ସିଂହଟି ଦେଖାଯାଉଛି ଆପଣଙ୍କୁ, ଏଇ ଯେଉଁ ସିଂହଟି ଦେଖାଯାଉଛି, ଏ ସିଂହ ଟାଇପ୍ର ସେପଟ ସାଇଡ଼୍ରେ ଏ ସିଂହଟି ଥିଲା। ଏଇ ସିଂହଟି ଆପଣଙ୍କୁ କେତେ ଛୋଟ ଦେଖାଯାଉଛି। ଆକ୍ଚୁଆଲି ସେ ସିଂହଟି ଯେଉଁ ତଳେ ଅଛି, ସେତିକି ବଡ଼ ସିଂହ ସେ ଉପରେ ଥିଲା, ସେଇଟା ତଳକୁ ଖସିକି ଏଠି ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ ସିଂହ ଉପରେ ଦେଖାଯାଉଛି କେଡ଼ିକି ଟିକେ। ଭାଇ, ମାନିବାକୁ ପଡ଼ିବ, ସିଂହ, ହାତୀ, ମଣିଷ, ଘୋଡ଼ା କେମିତି ଏସବୁ ତିଆରି କରିଛନ୍ତି ସେତେବେଳେ ଲୋକ। 1200 ବଢ଼େଇକି ସାଲାମ ଆଉ ଧର୍ମପଦକୁ ସାଲ୍ୟୁଟ୍, ଯିଏକି ମୁଣ୍ଡି ମାରିଥିଲା ଯେଉଁ ମନ୍ଦିରରେ, ସେ ମନ୍ଦିରଟି ବର୍ତ୍ତମାନ ପାଇଁ ଆମ ଗ୍ରହଣରେ ନାହିଁ, ସେ ମନ୍ଦିରଟି ଭାଙ୍ଗି ଯାଇଛି। ଇଏ ହେଉଛି ତାର ମୁଖଶାଳା। ଆପଣମାନେ ତ ସେ କେସ୍ଟି ଜାଣିଥିବେ, ଯେଉଁ ଚୁମ୍ବକଟା ରହୁଥିଲା, ଆପଣମାନେ ଶୁଣିଥିବେ, ଚୁମ୍ବକଟା ରହୁଥିଲା ଉପରେ, ଜାହାଜମାନଙ୍କୁ ଟାଣି ଆଣୁଥିଲା, ଯେଉଁଟା ଇଂରେଜମାନେ ଯେଉଁଟାକୁ ନେଇଯାଇଛନ୍ତି। ଭାଇ, ଲିଟରାଲି ତୁମେ ଚାରି କେତେ ବୁଲିଯିବ, ଚାରି ଚତୁର୍ପାର୍ଶ୍ୱ ବୁଲିଯିବ, ସେମ୍ ସେମ୍, ଗୋଟେ କେଉଁଠି ବି ଗୋଟେ ଅଲଗା ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି। ସେମ୍ କେଉଁଠି ବି କାରୁକାର୍ଯ୍ୟ, ମାନେ କାରୁକାର୍ଯ୍ୟରେ କେଉଁଠି ବି ଊଣା ନାହିଁ। କାରିଗରମାନେ କେଉଁଠି ବି ଟିକେ ଛାଡ଼ି ନାହାନ୍ତି, ସବୁଠି ଭାଇ ଭରି ଦେଇ ଯାଇଛନ୍ତି ସମାନ ସମାନ। ନା ଏଠି ଛାଡ଼ିଛନ୍ତି ନା ସେଠି ଛାଡ଼ିଛନ୍ତି। ଯାହା ଆପଣ ସେପଟେ ଦେଖିବେ ସିମିଲାର, ଏପଟେ ସେମ୍ ଭାଇ, ଡିଟୋ ଡିଟୋ। ଚାରିକତି ବୁଲିଯିବେ, ସେମ୍ ଦେଖିବେ। ଆମେ ଏଇ ଯେଉଁ ଏପଟୁ ଯାଇଥିଲେ, ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କି ଦେଖିବ ଭାଇ, ଘୋଡ଼ାଟି ଭାଙ୍ଗି ଯାଇଛି। ଭାଇ, ବହୁତ ଗୁଡ଼ିଏ କାରୁକାର୍ଯ୍ୟ ଆପଣ ମିସିଂ କରିଯିବେ, କାହିଁକିନା ସେ ବହୁତ ଦିନ ହେଲାଣି ଡ୍ୟାମେଜ୍ ହେଇଗଲାଣି। ସେଗୁଡ଼ା ବି ଦେଖିବା ପାଇଁ ଅଧା ଅଧା ଲାଗୁଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା, ଚଢ଼ିବା ମନ୍ଦିରକୁ, କ୍ଲୋଜ୍ ରେଞ୍ଜରୁ ଦେଖିବା ମନ୍ଦିରଟି କେମିତି ଲାଗୁଛି। ଭାଇ, ଏଡ଼େ ଏଡ଼େ ସିଡ଼ି ଚଢ଼ିବାକୁ ପଡ଼ୁଛି। ସିଡ଼ି ଗୁଡ଼ା ସର୍ଟ ହାଇଟ୍ର ହେଲେ ଲମ୍ବା ଲମ୍ବା। ଯାହା ବି ହେଇଛି ବହୁତ ହି ଭଲ ହେଇଛି। ଏ ଭାଇ, ମନା କରାଯାଇଛି ଚଢ଼ିବା ପାଇଁ, ବାସ୍ ଏଇଠୁ ଦେଖିବାକୁ ପଡ଼ିବ। ଭାଇ, ସଫା ସଫା ପୋଷ୍ଟରରେ ଲେଖାଯାଇଛି, ଏହି ସ୍ଥାନଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ଉପରକୁ ଆଉ ଯାଇ ହେବନି ଭାଇ, ଏଇଠୁ ଦେଖିବାକୁ ପଡ଼ିବ। ଯାହା ବି ହେଲା ହେଲା, ଏତେ ପାଖକୁ ଆସିଲେ ସେଠି ଭଲ କଥା। ହେଲେ ମନ୍ଦିର ଭିତରେ ଅଛି କ'ଣ? ଭାବିଥିଲି ଆସି ଆଜି ମନ୍ଦିର ଭିତରେ କ'ଣ ଅଛି ସେଇଟା ଦେଖିକି ଯିବି। ଯେମିତି ଛୋଟବେଳେ ଆମେ ଶୁଣିଥିଲେ 12 ହାତ ଖଣ୍ଡା ବୁଲିବ, ଏସବୁ କିଛି ଯେମିତି ଗପ ସବୁ ଶୁଣିଥିବା। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ଭାରତର ଓଡ଼ିଶାର କୋଣାର୍କରେ ଅବସ୍ଥିତ ଏକ ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା ବୋଲି ଜଣାଯାଏ। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି 5 ରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ, ଟାଇମ୍ସ ଅଫ୍ ଇଣ୍ଡିଆ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।